ସ୍ୱାଧୀନତା ଦିବସ ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆରେ ଲାଗିଲା ନାମଫଳକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ କୋଟିଆ ଓଡ଼ିଶାର ଅଟେ କହି ବିବାଦୀୟ 21 ଗୋଟି ଗ୍ରାମରେ ଲାଗିଲା ଓଡ଼ିଆରେ ଲେଖାଯାଇଥିବା ନାମଫଳକ। ସୂଚନା ଅନୁଯାୟୀ, କୋଟିଆ ଗ୍ରାମ ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗ୍ରାମଠାରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଆସନ୍ତା 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ଦ୍ୱାରା ପୂର୍ବ ପ୍ରସ୍ତୁତି ଆରମ୍ଭ କରାଯାଉଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଅଞ୍ଚଳରେ ରହିଥିବା ଖଣିଜ ସମ୍ପଦକୁ ହାତେଇବା ନିମନ୍ତେ ଅଞ୍ଚଳବାସୀଙ୍କୁ ବିଭିନ୍ନ ଲାଳସା ଦେଖାଇବା ସହ ହୀନ ଚକ୍ରାନ୍ତ ଚଳାଇଥିବା ବେଳେ ଓଡ଼ିଶା କିନ୍ତୁ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ସୁବିଧା କରିବାରେ ଚେଷ୍ଟା ଚଳାଇଛନ୍ତି। ଏଥିସହିତ କୋଟିଆରେ ଓଡ଼ିଶା ତାହାର ନାମଫଳକ ବିବାଦୀୟ 21 ଖଣ୍ଡ ଗ୍ରାମରେ ଲଗାଇବା ସହ କିଭଳି ସ୍ୱାଧୀନତା ଦିବସ ସମସ୍ତେ 21 ଖଣ୍ଡ ଗ୍ରାମବାସୀ ପାଳିବେ, ସେଥିନେଇ ପ୍ରସ୍ତୁତି ଜୋରଦାର କରିଥିବା ଦେଖିବାକୁ ମିଳିଛି। ଉକ୍ତ ନାମଫଳକ ଲଗାଇବା ନେଇ ସୂଚନା ପାଇବା ପରେ ଆନ୍ଧ୍ରପ୍ରଦେଶ ପ୍ରଶାସନିକ ଅଧିକାରୀଙ୍କ ସହ ରାଜନେତାଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଗାମୀ ପଦକ୍ଷେପ ତାଙ୍କ ପ୍ରଶାସନ କଣ ନେବାକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଭେଙ୍କଟେଶ, ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।